ବିଶ୍ୱାସ ଆଗରେ ହାର ମାନିଛି ବିଜ୍ଞାନ। ଏହି ବିଶ୍ୱାସ ନେଇ ପିଠିରେ କଣ୍ଟା ଫୋଡ଼ି ହୋଇ ପ୍ରାୟ 30 ହାତ ଉଚ୍ଚ ଖାଇରେ ଝୁଲୁଛନ୍ତି ଶହ ଶହ ପାଟୁଆ। ବିଶ୍ୱାସ ମାଙ୍କର କରୁଣା ଲାଭ କରିବେ ଓ ମନସ୍କାମନା ପୂରଣ ହେବ। ନିସନ୍ତାନ ସନ୍ତାନ ଲାଭ କରିବେ ଓ ବିଭିନ୍ନ ରୋଗରୁ ଉପଶମ ପାଇବେ। ଏଥିପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା ଆଜି ସତ୍ୟବାଦୀ ଭୀମପୁର ଗଡ଼ଚଣ୍ଡୀ ମନ୍ଦିର ସମ୍ମୁଖରେ। ଚଳଚଞ୍ଚଳ ସତ୍ୟବାଦୀ ଭୀମପୁର ଗ୍ରାମ। ଗ୍ରାମର ଆରାଧ୍ୟ ଦେବୀ ଗଡ଼ଚଣ୍ଡୀ ପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ମହାବିଷ୍ଣୁପ ସଂକ୍ରାନ୍ତି ଦିନ ମନ୍ଦିର ସମ୍ମୁଖରେ ପିଠିରେ କଣ୍ଟା ଫୋଡ଼ି ହୋଇ ଖାଇରେ ଝୁଲିଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ରହିଛି ବିଶ୍ୱାସ। ଏହି ବିଶ୍ୱାସ ନେଇ ଶତାଧିକ ମାନସିକଧାରୀ ପାଟୁଆ ପ୍ରାୟ 30 ଫୁଟ ଉଚ୍ଚର ଖାଇରେ ଝୁଲି ମାଙ୍କର କରୁଣା ଲାଭ କରିଛନ୍ତି। ପ୍ରବଳ ରୌଦ୍ର ତାପ ସତ୍ତ୍ୱେ ମଧ୍ୟ ଅତି ନିଷ୍ଠାରେ ରହିବାକୁ ପଡ଼ିଥାଏ ମାନସିକଧାରୀଙ୍କୁ। ମାସକ ପୂର୍ବରୁ ମାନସିକଧାରୀମାନେ ହବିଷାନ୍ନ ଭୋଜନ କରିଥିବା ଭଳି ପ୍ରତ୍ୟେକ ମଙ୍ଗଳବାର ଦିନ ମା ଗଡ଼ଚଣ୍ଡୀଙ୍କ ପାଖରେ କଣ୍ଟା ପୂଜା କରିଥାନ୍ତି। ମାସ ତମାମ ମାନସିକଧାରୀ ପରିବାରଠାରୁ ଅଲଗା ରହିବାର ବିଧି ବ୍ୟବସ୍ଥା ରହିଥିବା ବେଳେ ଆଜିର ଦିନ ଅର୍ଥାତ୍ ମହାବିଷୁବ ସଂକ୍ରାନ୍ତି ଦିନ ମାନସିକଧାରୀମାନେ ମା ଗଡ଼ଚଣ୍ଡୀଙ୍କ ପାଖରେ ସକାଳୁ ଗୁହାରି ପଡ଼ିଥାନ୍ତି। ମାଙ୍କ ରୀତିନୀତି ସମ୍ପନ୍ନ ହେବା ପରେ କାଳିସୀମାନେ ମାଙ୍କର ଆଜ୍ଞାମାଳ ନେଇ ମନ୍ଦିର ପୋଖରୀକୁ ଯାଇଥାନ୍ତି। ସେଠାରେ କାଳିସୀମାନେ ମାନସିକଧାରୀଙ୍କ ପିଠିରେ କଣ୍ଟା ସ୍ଥାପନ ବା ଫୋଡ଼ିବା ପରେ ପୋଖରୀଠାରୁ ଖାଇ ପର୍ଯ୍ୟନ୍ତ ଶୋଭାଯାତ୍ରାରେ କାଳିସୀ ଓ ମାନସିକଧାରୀ ଆସି ପହଞ୍ଚିବା ପରେ ପ୍ରାୟ 30 ହାତରୁ ଉର୍ଦ୍ଧ୍ୱ ଖାଇରେ ପିଠିରେ କଣ୍ଟା ଫୋଡ଼ା ଅବସ୍ଥାରେ କତା ରସିରେ ଖାଇରେ ଝୁଲି ରହିଥାନ୍ତି। ପରମ୍ପରା ଅନୁସାରେ ପ୍ରଥମେ କାଳିସୀ ଖାଇରେ ଝୁଲିବା ପରେ ମାନସିକଧାରୀମାନେ ଝୁଲିଥାନ୍ତି। ଏହି ସମୟରେ କାଳିସୀ ଦ୍ୱାରା ଖାଇରେ ଝୁଲିବା ଅବସ୍ଥାରେ ଫିଙ୍ଗା ଯାଉଥିବା ଆମ୍ବ ଓ ଖଜୁରୀ କୋଳି ମହିଳାମାନେ ଖାଇଲେ ସେମାନେ ସନ୍ତାନ ପ୍ରାପ୍ତି ହେବାର ବିଶ୍ୱାସ ରହିଥିବା ବେଳେ ମାନସିକଧାରୀ ପାଟୁଆ ଓ କାଳିସୀ ପିଲାଙ୍କୁ ଧରି ଖାଇରେ ଝୁଲିଲେ ସେମାନଙ୍କର ମଙ୍ଗଳ କାମନା ସହିତ ରୋଗମୁକ୍ତ ହେବାର ବିଶ୍ୱାସ ରହିଛି। ସେପଟେ ଏହି ପରମ୍ପରା ବହୁ ପୁରାତନ କାଳରୁ ରହିଆସିଛି। ମାଙ୍କ ପାଖରେ ମାନସିକଧାରୀ ନିଜକୁ ସମର୍ପି ଦେବା ପରେ ଶରୀରରେ କଣ୍ଟା ଫୋଡ଼ି ହେଲେ ମଧ୍ୟ ମାନସିକଧାରୀଙ୍କର କୌଣସି କ୍ଷତି ହୋଇନଥାଏ। ଏଠାରେ ଯିଏ କିଏ କିଛି ମାନତ ମନାସିଲେ ତାହା ପୂରଣ ହୋଇଥାଏ। ନିସନ୍ତାନ ଗୁହାରିଆ ପଡ଼ିଲେ ସନ୍ତାନ ଲାଭ କରିବାର ସୁଯୋଗ ରହିଥିବା ସହିତ ଖାଇରେ ମାନସିକଧାରୀ ବୁଲିବା ସମୟରେ ତାଙ୍କୁ ସ୍ପର୍ଶ କଲେ ବିଭିନ୍ନ ରୋଗରୁ ଉପଶମ ମିଳିଥାଏ ବୋଲି ବିଶ୍ୱାସ ରହିଆସିଛି। ବିଜ୍ଞାନ ଯୁଗରେ ବିଶ୍ୱାସର ଜିତାପଟ ଏବେ ମଧ୍ୟ ଭଗବାନଙ୍କ ଉପରେ ରହିଛି ଭକ୍ତଙ୍କ ଅଗାଢ଼ ବିଶ୍ୱାସ, ଯେଉଁ ବିଶ୍ୱାସ ପାଇଁ ବିଜ୍ଞାନ ମଧ୍ୟ ପଛରେ ପଡ଼ିଯାଇଛି।
ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟୋ ସାଖିଳେଶ୍ୱରୀ ଏବଂ ମେବ ତୟା କାର୍ଯ୍ୟ ଅସ୍ମଦ ବୈରୀ ବିନାଶନಂ। ମା ଜଗଜ୍ଜନନୀ କୃପାମୟୀ ମା ଗଡ଼ଚଣ୍ଡୀଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଅଧମ କ'ଣ କହିବ ଭଗବତୀର ଇଏ ଯେଉଁ କଣ୍ଟାଫଡ଼ା ଖାଇ ଯାତ୍ରାର ପରମ୍ପରା, ଭଗବତୀ କ'ଣ କରୁଛି ସେ ସାଧାରଣ ଜନତା ଦେଖୁଛନ୍ତି। ଆମେ କ'ଣ ବା କହିବୁ? ଆପଣମାନେ ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସୋସିଆଲ ମିଡ଼ିଆ ସମସ୍ତେ ନିଜେ ଦେଖୁଛନ୍ତି ଯେ 10 ଇଞ୍ଚର କଣ୍ଟା, ଯେଉଁ ମୋଟା କଣ୍ଟା, 10 mm ଲୁହାର ଯେଉଁ ମୋଟା କଣ୍ଟା ଫୋଡ଼ା ଯାଉଛି ପିଠିରେ, ସେ କଣ୍ଟା ଫୋଡ଼ିଲା ପରେ ରକ୍ତ ବାହାରୁ ନାହିଁ, ରକ୍ତ କାଢ଼ିଲା ବେଳେ ବି ରକ୍ତ ବାହାରୁ ନାହିଁ କି ଫୋଡ଼ିଲା ବେଳେ ବି ରକ୍ତ ବାହାରୁ ନାହିଁ। 30 ଫୁଟ ହାଇଟ୍ରେ ସେମାନେ ବୁଲୁଛନ୍ତି, ସେତେବେଳେ ବଡ଼ କଥା। ସେ ବଡ଼ କଥାରେ ସେମାନେ ବୁଲୁଛନ୍ତି ଯେ ତାଙ୍କର କିଛି ହଉନାହିଁ ବି, ତାଙ୍କ ଦେହ ଖରାପ ନାହିଁ, ସମସ୍ତେ ଆନନ୍ଦ ସହକାରେ ବୁଲୁଛନ୍ତି, ଛୋଟ ଛୁଆଙ୍କୁ ଧରୁଛନ୍ତି। ନିସନ୍ତାନ ମା ମାନଙ୍କର ସନ୍ତାନ ହୁଏ ବୋଲି ଏଠି ଆମର ପ୍ରଥା ଅଛି ମା ଗଡ଼ଚଣ୍ଡୀଙ୍କ ପାଖରେ। ମା ଗଡ଼ଚଣ୍ଡୀଙ୍କ ଆଶୀର୍ବାଦରୁ ଯେଉଁ ମା ମାନଙ୍କର ଛୁଆ ହୁଏ ନାହିଁ, ସେମାନେ ତାଙ୍କର ଛୁଆ ଯାଚିକରି ଯାଇଥାନ୍ତି, ମା ଲୋ, ଏଠି ଛୁଆ ହେଲେ ତ ଖାଇ ଯାତ୍ରାରେ ଆମେ ବୁଲେଇବୁ। ସେ ଖାଇ ଯାତ୍ରାରେ ବୁଲେଇବା ପାଇଁ ମାଙ୍କର ଆଶୀର୍ବାଦ ନେଇ ଯେଉଁ ମା ମାନେ ଏଠି ମାଗଣା ପାଣି ପିଇ ମାଙ୍କ ପାଖରେ ଅଧିଆ ପଡ଼ି ଯାଇଥାନ୍ତି, ସେମାନଙ୍କର ଆଶା ପୂର୍ଣ୍ଣ ହେଲେ ତାଙ୍କର ଛୁଆମାନେ ବୁଲିଥାନ୍ତି। ଆଜି ଏଇ ଖାଇ ଯାତ୍ରାରେ ଯେଉଁ ଛୁଆମାନେ ବୁଲିବେ, ସେମାନେ ଏଠି ନିସନ୍ତାନ ହେଇଥିବେ, ସେ ମାଙ୍କର ସନ୍ତାନ ହିଁ ଜନ୍ମ ହେଇଥିବ ମା ଗଡ଼ଚଣ୍ଡୀଙ୍କ ଆଶୀର୍ବାଦରୁ, ସେଇଥିପାଇଁ ସେମାନଙ୍କ ସନ୍ତାନ ଏଠି ବୁଲିବେ। ଜୟ ଜଗନ୍ନାଥ।
ଖାଇପଡ଼ରେ ଯୋଉ କାଳିସୀମାନଙ୍କର କଣ୍ଟା ଫୋଡ଼ା ଯାଉଛି, ସେମାନେ କିଭଳି ନିୟମ ରଖିବାକୁ ପଡ଼ିବ?
ସେମାନେ ଆଜ୍ଞା ନିୟମ କରିଥାନ୍ତି। ଆମର ଚୈତ୍ର ମାସ ଯେତେବେଳେ ଆମର ଦୋଳ ପୂର୍ଣ୍ଣମୀ ଯାଏ, ଦୋଳ ପୂର୍ଣ୍ଣମୀ ବାସିଟାରୁ ସେମାନେ ନିଷ୍ଠା ନିୟମ ପରମ୍ପରା ଅନୁସାରେ ରହିଥାନ୍ତି। ମାସ ଗୋଟାକ ଚୈତ୍ର ମାସ ସରିଗଲାଣି, ବୈଶାଖ ମାସ ଯେଉଁ ପର୍ଯ୍ୟନ୍ତ ପଣା ସଂକ୍ରାନ୍ତି ସରିନାହିଁ, ସେମାନେ ସେ ପର୍ଯ୍ୟନ୍ତ ଆନନ୍ଦରେ ଏଇ ମାଙ୍କ ପରିପାର୍ଶ୍ୱରେ ରହି ପିଲା ଛୁଆ ଛାଡ଼ି ମାସ ଗୋଟାକ ଯାକ ସେମାନେ ଏଠି ଉପାସ କରି ମଙ୍ଗଳବାର ଶନିବାର ମାଙ୍କର ମାଗଣା ପାଣି ପିଇ ଭୋଗରାଗ କରି ଆନନ୍ଦରେ ଖାଇ ଉପାସରେ ଥାନ୍ତି। ସେମାନଙ୍କର ପଣା ସଂକ୍ରାନ୍ତି ସରିଲେ ସେମାନେ ଆନନ୍ଦ ଉଲ୍ଲାସରେ ଏଠୁ ଯାଆନ୍ତି।
ଦୁର୍ଗା ପ୍ରସନ୍ନ ରଥ ମିଲୁ, ଏଇ ଗାଁର ପୁଅ, ଭୀମପୁର ଗାଁର ପୁଅ, ଗାଁର ପିଲା। କୁହନ୍ତୁ ମା, ଏଇଟା ଆମର ଗୋଟେ ବଡ଼ ପରମ୍ପରା, ମା ଗଡ଼ଚଣ୍ଡୀଙ୍କ ପୀଠ।
ପ୍ରାୟ 400 ବର୍ଷରୁ ଉର୍ଦ୍ଧ୍ୱ। ଏ ଯାତ୍ରା ବି ବହୁତ ପୁରୁଣା। ଆଜିକା ପଣା ସଂକ୍ରାନ୍ତିରେ ହୁଏ ଖାଇଫୋଡ଼ ଯାତ୍ରା, ମା ଗଡ଼ଚଣ୍ଡୀଙ୍କ ଖାଇଫୋଡ଼ ଯାତ୍ରା। ଆପଣମାନଙ୍କୁ ଏଠି ସ୍ୱାଗତ କରୁଛୁ। ଏ ଯାତ୍ରା ଆପଣ ଦେଖିବେ, ଆଉ କିଛି ସମୟ ପରେ ଏଠି ଲୋକାରଣ୍ୟ ହେଇଯିବ, ଶ୍ରଦ୍ଧାଳୁମାନଙ୍କର ବହୁତ ଭିଡ଼ ଜମିବ। ଏଠି ଆପଣ ଦେଖିବେ ମାନସିକଧାରୀ ପାଟୁଆମାନେ ରହିଥାନ୍ତି। ଏ ଗାଁର ଲୋକ, ପାଖ ଅଞ୍ଚଳର ଲୋକମାନେ ମାନସିକ କରିଥାନ୍ତି। ଯାହାର ମନସ୍କାମନା ପୂର୍ଣ୍ଣ ହୁଏ, ସେମାନେ ଖାଇରେ ବୁଲନ୍ତି। ସେ ଖାଇରେ ବୁଲିବା ପରମ୍ପରା ଗୋଟେ ଅନନ୍ୟ ପରମ୍ପରା, ଯେଉଁମାନେ କି କଣ୍ଟା ଫୁଟେଇକି କୌଣସି ବି ରକ୍ତସ୍ରାବ ହୁଏନି। ତାର ପ୍ରମାଣ ଅଛି। ବହୁତ ଥର ୟା ପରେ ବି ବହୁତ ଜ୍ଞାନୀ ଗୁଣୀ ଲୋକମାନେ ରିସର୍ଚ୍ଚ କରିଛନ୍ତି। କେବଳ ଏଇ ପୋଖରୀ, ଲଳିତା ପୋଖରୀର ମାଟି ସେଠି ବୋଳି ଦିଅନ୍ତି, ବାଲି ଘଷି ଦିଅନ୍ତି, କୌଣସି ରକ୍ତସ୍ରାବ ହେଉନି। ଆପଣ କିଛି ସମୟ ପରେ ଆପଣ ହୃଦୟ ଥରିଯିବ, ରୁମ ଟାଙ୍କୁରି ଉଠିବ। ମା ଗଡ଼ଚଣ୍ଡୀଙ୍କ ଏମିତି ମହିମା, ଇଏ ଶ୍ରଦ୍ଧାଳୁ ଲୋକମାନେ ଏଠି ଭର୍ତ୍ତି ହେଇଯିବେ। ଏ ପରମ୍ପରା ଆପଣ ଦେଖିବେ, ଅନନ୍ୟ ଜିନିଷ ଏ ଜିନିଷ ଆଜ୍ଞା।
କିନ୍ତୁ ଆଜିକାଲି ଯୁବ ସମାଜ ଏବେ ବି ଏ ପରମ୍ପରାକୁ କରୁଛନ୍ତି, ତ ୟା କ'ଣ ତାଙ୍କର ଅଛି, ମାନେ ମେନ୍ ଉଦ୍ଦେଶ୍ୟ?
ଆଧୁନିକ ସମାଜରେ ତାକୁ ବିଶ୍ୱାସ କରିବାକୁ, ମା ଗଡ଼ଚଣ୍ଡୀଙ୍କ ମହିମାକୁ ବିଶ୍ୱାସ କରିବାକୁ ଆମେ ବାଧ୍ୟ ହେଉଛୁ ଆଜ୍ଞା। ଆପଣମାନେ ଦେଖିବେ, ଆଉ କିଛି ସମୟ ପରେ ଆପଣ ଆଖିରେ ଦେଖିଲେ ବିଶ୍ୱାସ ହିଁ କରିବେ। ମା ଗଡ଼ଚଣ୍ଡୀଙ୍କ ମହିମା ବହୁତ ବିଖ୍ୟାତ।
ମୋ ନାଁ ହେଉଛି ସବିତା ବେହେରା, ମୁଁ ପୁରୀରୁ ଆସିଛି। ମା ଗଡ଼ଚଣ୍ଡୀଙ୍କ ଦୟା, ଏଇଠି ସେତିକି ମାନେ ନିୟମ ନିଷ୍ଠାରେ ରହିକି ଏଠି ଯେଉଁ ଅଣ୍ଟାରେ ଫୋଡ଼ା ହେଉଛି, ମାଆଙ୍କ ଦୟାରେ କିଛି ବି ଅସୁବିଧା ହେଉନି। ଆମେ ସାମାନ୍ୟ ଘରେ ଗୋଟେ ସେଫ୍ଟି ପିନ୍ କି ଛୁଞ୍ଚି ଫୋଡ଼ିଲେ ସେଇଟା ଛିଡ଼ି ଯାଉଛି, କାରଣ ମା ହିଁ ସେଇ ସାହା ଭରସା ନାହାନ୍ତି। ଏଠି ମାଆଙ୍କ ଆଜ୍ଞାରେ ରହିଛନ୍ତି ମାସ ମାସ ଅରୁଆ ଖାଇକି, ସେଥିପାଇଁ ମା କରୁଣା ହେଉଛନ୍ତି। ହଜାର ହଜାର ଲୋକ ଏଠିକି ଏସବୁ ଦେଖିବା ପାଇଁ ଆସୁଛନ୍ତି, ଯାହାକି ତାଙ୍କର କିଛି ବି ଅସୁବିଧା ହେଉନି। ଜୟ ମା ଗଡ଼ଚଣ୍ଡୀ।